Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ଆମ ମାର୍କେଟ, ମାନେ ଏଇଠି ପରିବା ମାର୍କେଟ ହୁଏ। ତ ଏଇଠି ଦେଖିପାରୁଥିବେ ମୁଁ କେତେ ସାରା ପରିବା ନେଇ ଆସିଛି, ମାନେ କେତେ ସାରା ବୋଲି ଆଳୁ 4 କିଲୋ ଆଣିଛି ଆଉ ଧାନି ପିଆଜ 1 କେଜି ଆଣିଛି। ଧାନି ପିଆଜ ବା ଛୋଟ ପିଆଜ ଯେଉଁଟା ଆପଣମାନଙ୍କ ଆଡ଼େ କୁହନ୍ତି, ଆମ ଆଡ଼େ ତ ଧାନେଇ ପିଆଜ କୁହନ୍ତି। ଆଉ କଲରା ଆଣିଛି, ବାଇଗଣ ଆଉ କଞ୍ଚା ଲଙ୍କା ସବୁ ଏଇସବୁ ଆଣିଛି। ଆଉ ଏଇଠି ଦେଖିପାରୁଥିବେ ମଞ୍ଜା ମଧ୍ୟ ନେଇ ଆସିଛି। ଆଉ ଯେତେବେଳେ ମୋର ଯେକୌଣସି ପରିବା ଖାଇବାକୁ ଇଚ୍ଛା ହୁଏ, ସେଇ ଫ୍ରେଶ୍ ପରିବା ହିଁ ସାଙ୍ଗେ ସାଙ୍ଗେ ଆଣିକି ଆସେ। ତାପରେ ଆଗରୁ ଏଠି ଦେଖିପାରୁଥିବେ ଭାତ ରାନ୍ଧିକି ରଖିଦେଇଛି। ଆଉ ଏଠି ଯେହେତୁ ରବିବାର, ମାନେ ମାଛ କି ମାଂସ ତ, ଚିକେନ୍ କି ମାଛ ଟିକେ ତ ହେବ ନିଶ୍ଚିନ୍ତ। ଆଉ ଏଠି ମୁଁ ଆମର ତ ପ୍ରାୟ ହେଉଛି ରୋହି ମାଛ, 1 କେଜି ରୋହି ମାଛ ଆଣିଥିଲି। ଆଉ ଏଇଠି ତାକୁ ପକାଇ ଦେଇଛି, ମାନେ ତେଲ ତାତିଲା ପରେ ଏଇଠି ଭାଜି ଦେଉଛି। ଆମର ତ ପ୍ରାୟ ହଜବେଣ୍ଡଙ୍କର ସୋରିଷ ତେଲରେ ନ କଲେ ସେ ଖାଆନ୍ତିନି, ଆଉ ସେଇଥିପାଇଁ। ଆଉ ଯଦି ମୁଁ କେବେ ବି କରେ, ସୋରିଷ ଆଉ ତେଲ ଆଉ ଗୋଲ୍ଡ ୱିନର୍ ତେଲକୁ ମିକ୍ସ କରିକି ତରକାରୀ କଲେ ଚଳିବ, କିନ୍ତୁ ସେମିତି କଲେ କିଛି ଚଳିବନି, ଯେହେତୁ ଦେହ ଆଉ ମନ ଦୁଇଟା ଭଲ ନାହିଁ। ଏଠି ଦେଖିପାରୁଥିବେ ମୋ ରୋଷେଇ ଘରର ଅବସ୍ଥା କ'ଣ ଆଉ ଏଇଠି କେଉଁ ଭଳି ହେଇଛି, ମାନେ ସବୁ ଡବାର ଖାଲି ଜିନିଷ ବି ସାମାନ ସବୁ ଆଣିଛି, ତାକୁ ବି ଭରିବାର ଅଛି। ଏଇଠି ଦେଖିପାରୁଥିବେ ଧାନି ପିଆଜ କେତେ ସାରା ରଖିଦେଲି। ଯେହେତୁ ମଞ୍ଜା ଆଣିଥିଲି, କହୁଥିଲି ଆପଣମାନଙ୍କୁ, ଭାବିଥିଲି ମଞ୍ଜାର ରେସିପି ଦେବି ବୋଲି, କିନ୍ତୁ ଏମିତି ଭଲ ଲାଗିଲାନି ମନଟା, ତ ସେଥିପାଇଁ ଆଉ ଦେଇପାରିଲିନି। ମଞ୍ଜା କରିଦେଲି ହଜବେଣ୍ଡଙ୍କ ପାଇଁ ଅଲଗା, ମୋ ପାଇଁ ଅଲଗା। ଆଉ ଏଇଠି ହଜବେଣ୍ଡଙ୍କ ପାଇଁ ତରକାରୀ ବାଢ଼ି ଦେଇଛି। ତାଙ୍କର ଦେଖିପାରୁଥିବେ ମାଛ 2ଟା ମୁଣ୍ଡ ଅଛି ଆଉ ଗୋଟେ ପିସ୍ ମାଛ ଦେଇଛି। ଆଉ ମୋର ଦେଖିପାରୁଥିବେ ଏଇଠି ଗୋଟେ ପିସ୍ ମାଛ ନେଇଛି ଆଉ ତରକାରୀ। ଆଉ ସିଏ ତାଙ୍କର ମୁଣ୍ଡ, ମୁଁ କେବେ ବି ଛୋଟବେଳୁ ଆଜି ଯାଏଁ ମାଛର ମୁଣ୍ଡ ଖାଏ ନାହିଁ ସାଙ୍ଗମାନେ। କେଉଁମାନେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ଆଉ ଏଇଠି ଦେଖିପାରୁଥିବେ ମୋର ଏଇଟା ତା ପରଦିନ, ମାନେ ସୋମବାରର ଭିଡ଼ିଓ। ଏଇଠି ମୁଁ ଆସିଗଲି କଲରା ଭାଜିବି। ଆଉ ଏଇଠି ଭାବିଥିଲି ରେସିପି ଦେଖେଇବି, କିନ୍ତୁ ଠିକ୍ ଟାଇମ୍ ବେଳକୁ ହଜବେଣ୍ଡ କଲ୍ କଲେ, ଆଉ ମୁଁ କଲରା ଆଳୁ ରେସିପି ବା କେମିତି ମାନେ କ'ଣ ଦେଖେଇବି? କିନ୍ତୁ ଯେଉଁଟା ଭଜା ମୁଁ ଯେମିତି ଭାଜେ ସେଇଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଦେଖିଲେ ହଜବେଣ୍ଡ କଲ୍ କଲେ, ମୁଁ କଥା ହେଲି ଆଉ ରେସିପି ଦେଖେଇ ପାରିଲିନି ଯେଉଁ ଭଜାଟା। ଏଠି ଦେଖିପାରୁଥିବେ ପଖାଳ ଭାତରେ ଦହି ନେଇଯାଇଛି ଆଉ ବାଇଗଣ ପୋଡ଼ି ଦେଇଛି ଆଉ କଲରା ଆଳୁ ଭଜା, ଯେହେତୁ ସୋମବାର, ଆଉ ଧାନି ପିଆଜ, ଏଇଠି କଞ୍ଚା ଲଙ୍କା, ଲୁଣ ଟିକେ ନେଇଯାଇଛି। ଆଉ ଭାତରେ ଟିକେ ଲୁଣ ପକାଇଦେଲି ଇଏ କରିକି। ଏବେ ଲଙ୍କା ଟିକେ ଭାତରେ ଦଳିଦେବା। ଗାଁ ଲଙ୍କା ହେଲେ ତ ବଢ଼ିଆ ବାସ୍ନା ହୁଏ, ଯେହେତୁ ଗାଁ ଲଙ୍କା ନୁହେଁ। ଏଠି ଭାତରେ ଦଳିଦେବି। ଦଳିଦେଲା ପରେ ଏ ଲଙ୍କା ସାଙ୍ଗମାନେ ଦେଖିପାରୁଥିବେ ଖାଲି ମଞ୍ଜି ଲଙ୍କା, କିନ୍ତୁ ରାଗ ନାହିଁ। ଆଉ ମୁଁ ଏଇଠି ଲଙ୍କାର ଚୋପାକୁ ସବୁ କାଢ଼ିଦେବା ପରେ ମାନେ ଭାତ ଖାଇଲା ବେଳକୁ ଇଏ ଲାଗିବ। ଏଇଠି ଦେଖିପାରୁଥିବେ ଟିକେ ତୋରାଣି ଦେଇଦେଲି ଆଉ ଯେଉଁ ଧାନେଇ ପିଆଜକୁ ଲୁଣ ସହିତ ଏମିତି ଦଳିଦେଲି। ତେଲ ଆଗରୁ ସୋରିଷ ତେଲ ଟିକେ ପକାଇ ଦେଇକି ପୁରା ଜମାଣିଆ ଟିକେ ପାଗ ହେଇଯିବ ଖାଇବା ଇଏ କରିକି। ଭଲ ଲାଗୁନି, କାହିଁକି ନା ଘରେ କାହାର ନା କାହାର ଯଦି ଦେହ ଖରାପ ଥାଏ, ମନ ଭଲ ଲାଗେନି। ଏମିତି ତ ମୋ ଦେହ ତ ସଦାବେଳେ, ସେଇଟା ତ କିଛି ଇଏ ନାହିଁ। ମୋ ଦେହ ଯେମିତି ଖରାପ ହୁଏ ସେଇଟା ତ ନୀତିଦିନିଆ ହେଇଗଲାଣି। ଆଉ ବାକି ରହିଲା ଘରେ ମାନେ ଖାସ୍ କରିକି ମୋ ଶାଶୁ କିମ୍ବା ମୋ ଶ୍ୱଶୁରଙ୍କର ଦେହ ଯଦି ଖରାପ ହୁଏ ନା ସାଙ୍ଗମାନେ, ମୋତେ ଆଦୌ ଭଲ ଲାଗେନି, ମୋତେ ବହୁତ କଷ୍ଟ ହୁଏ, ଯେହେତୁ ମୁଁ ତାଙ୍କ ପାଖରେ ରହିପାରେନି ଆଉ ବହୁତ ଦୂରରେ ଅଛି ଆଉ ସେମାନେ ଘର କତିରେ ଅଛନ୍ତି। ଆଉ ବାବା ଏବେ ଘରେ ରହୁଛନ୍ତି, ମା ବି ଘରେ। ଆଉ ଯେହେତୁ ଆମେମାନେ ଯେଉଁ ଟାଇମ୍ରେ ତାଙ୍କର ସେବା ଶୁଶ୍ରୂଷା କରିବା କଥା, ସେଇ ଟାଇମ୍ରେ ଆମେ କରିପାରୁନୁ। ମୁଁ କି ମୋ ବଡ଼ ଯା ତ ତାଙ୍କର 10-12 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି, ମୋର ତ ଏଇ 2.5 ବର୍ଷ 3 ବର୍ଷ ଚାଲିବ ମ୍ୟାରେଜ୍କୁ, 2.5 ବର୍ଷ ଚାଲିଛି। ଛାଡ଼, ଆପଣମାନଙ୍କୁ କ'ଣ କହିବି। ଏଇଠି ବସିଗଲେ ପଖାଳ ଖାଉଛି, ଆପଣମାନଙ୍କୁ ଆଜି ଦେଖେଇଦେଲି। କେଉଁଦିନ ତ ଏମିତି ଖାଇଲା ବେଳେ ଦେଖାଏନି ବେଲା ସହିତ, ଆଜି ଆପଣମାନଙ୍କ ସହିତ ଦେଖେଇଦେଲି। ଆଉ ତୋରାଣୀ, ସତ କଥା ସାଙ୍ଗମାନେ, ତୋରାଣୀ ପିଇବାର ଯେଉଁ ମଜା ଖରାଦିନେ ଆଉ କେଉଁଠି ବି ଆପଣମାନେ ପାଇବେନି। ସାଙ୍ଗମାନେ, ଖିଆ ସରିଗଲା, ଏବେ ଯିବା ଶୋଇପଡ଼ିବି। ଆଉ କ'ଣ କରିବି, ଦେହଟା ଭଲ ଲାଗୁନି ଟିକେ, ମାନେ କାହିଁ ଦେହ ହାତ ଦରଜ ଲାଗୁଛି ବୋଧେ। ହଜବେଣ୍ଡକୁ କହୁଥିଲି, ମୋତେ କହୁଛନ୍ତି ଯେଉଁ ତୁ ପଖାଳ ଖାଉଛୁ ସେଇଥିପାଇଁ ତୋ ଦେହ ହାତ ଦରଜ ରହୁଛି, ଇସେନଫୁଲିଆ ଅଛି ସେଇଥିପାଇଁ। ଦେଖାଯାଉ କ'ଣ ହେଉଛି। ଦେହ ଭଲ ଲାଗୁନି ବୋଲି କେଇ ଦିନ ହେଲାଣି ଭିଡ଼ିଓ ପକାଇ ପାରୁନି। ଆଉ କ'ଣ କରିବା, ଗାଁକୁ ତ ଯିବାର ଅଛି। ଗାଁକୁ ଗଲା ପରେ ଦେଖିବା ସିଚୁଏସନ୍ କ'ଣ। ମନ ବି ଭଲ ନାହିଁ। ବାପାଙ୍କର ଆଖି ଅପରେସନ୍ ହେବାର ଅଛି ଦୁଇଟା।
ଭାବୁଛନ୍ତି ଦୁଇଟା ଏକାବେଳେ କରିବୁ କି ପରେ କରିବୁ, କ'ଣ କରିବୁ ଜଣା ନାହିଁ। ଯାହାହେଲେ ତ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଆମର ଛୁଟି ଯେହେତୁ ମିଳିଲାନି, ଏଇ ମଙ୍ଗଳବାର ହିଁ ବୁଧବାର ଆଖି ଅପରେସନ୍ ହେବ ବାପାଙ୍କର। ଆପଣ ଠାକୁରଙ୍କୁ ଡାକନ୍ତୁ ମୋ ଶ୍ୱଶୁରଙ୍କର, ମାନେ ମୋ ବାବାଙ୍କର ଯେ ଭଲରେ ଭଲରେ ଆଖି ଅପରେସନ୍ ହେଇଯାଉ। ସାଙ୍ଗମାନେ, ମୋର ଏଇ ନାକଟା ନା କାହିଁକି ବେଶୀ କୁଣ୍ଡେଇ ହେଉଛି କୁହନି? ମୁଁ ସବୁବେଳେ ଏମିତି ଏମିତି କରୁଥିବି ନାକକୁ। ଦେହ ତ ଭଲ ରହିଲେ ସାଙ୍ଗମାନେ ମନ ଭଲ ରହିବ, ମନ ଭଲ ରହିଲେ କିଛି କାମ କରିବାକୁ ଇଚ୍ଛା ହେବ। ଆଉ ଦୁଇଟା ଯଦି ଭଲ ନ ରହିବ, ଆପଣମାନେ ଜାଣିପାରୁଥିବେ କେଉଁଟା ବି ଇଚ୍ଛା ହେବନି କିଛି ବି କାମ କରିବା ପାଇଁ। ସେଇଥିପାଇଁ ଆଉ କ'ଣ କରିବା, ଏବେ ଚାଲନ୍ତୁ ଯିବା ଶୋଇପଡ଼ିବା। ଆଉ ଖାଇକି ଦୁଇଟା ଏଇନା ପଖାଳ ଭାତ, ଯେଉଁ ଖରା ପଡ଼ିଲା ନା ସାଙ୍ଗମାନେ, ଗରମ ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି। ଆଉ ପଖାଳ ଭାତ ଦୁଇଟା ଖାଇଦେଲେ ଟିକେ ଶାନ୍ତି ଲାଗୁଛି ଆଉ ଭଲ ବି ଲାଗୁଛି। ଆଉ ଦେହ ତ ଥଣ୍ଡା ରହୁଛି, ତାପରେ ବି ଜମା ବି ମୋତେ ଗରମ ଭାତ ଭଲ ଲାଗୁନି। ଆଉ ଏମିତିରେ ବି ମୁଁ ଦିନରେ ଡକ୍ଟର କହିଥିଲେ ରୁଟି ଖାଇବାକୁ, ଖାଉଥିଲି, କିନ୍ତୁ 4 ଦିନ 5 ଦିନ ଖଣ୍ଡେ ଖାଇଛି ବୋଧେ ରେଗୁଲାରି, ତାପରେ ଛାଡ଼ିଦେଲି। ଖରାଦିନେ କିଏ ରୁଟି ଖାଇବ? ପଖାଳ ଦୁଇଟା ନ ଖାଇଲେ ଶାନ୍ତି ଲାଗିବନି।